ହାଇ ଷ୍ଟୁଡେଣ୍ଟସ୍, ମୁଁ ଶୁଭ୍ରାଂଶୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ଓୟୁ ଓସୋ ବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଗୋଟେ ପିଡିଏଫ୍ଟେ ମୋ ହାତରେ ବାଜିଥିଲା। ମୁଁ କୋଳ ମାନେ ଗୋଟେ ଗ୍ରୁପ୍ରେ ହଠାତ୍ ଗୋଟେ ପିଡିଏଫ୍ଟେ ବାଜିଥିଲା, ଯେଉଁଥିରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ଯେଉଁଟାକି ଏମ୍ ଏ ଓଡ଼ିଆ ୱାନ୍ ପାର୍ଟର ବ୍ଲକ୍ 1, 2, 3 ଆଉ 4 ଏମିତି ଚାରିଟା ସବଜେକ୍ଟ, ମାନେ ଚାରିଟା ଟପିକ୍ ଉପରେ ଅଛି କିଛି ସର୍ଟ ବା ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ସେଗୁଡ଼ିକ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ପଢ଼ୁଥିବା ପିଲାମାନଙ୍କ ସହିତ ସବୁ ବର୍ଗରେ ଯେକୌଣସି ସ୍ଥାନରେ ଏମ୍ ଏ କରୁଥିବା ପିଲାଙ୍କର ବି ଆବଶ୍ୟକତା ଥାଏ। ନେଟ୍ରେ ବି ଏସବୁ ପ୍ରଶ୍ନ ଗୁଡ଼ିକ ବହୁତ ଥର ଆସେ। ଏବଂ ସବୁଠୁ ସୁନ୍ଦର କଥାଟି ହେଉଛି, ଏଥିରେ କୌଣସି ଅପସନ୍ ନାହିଁ। ପ୍ରଶ୍ନଟି ଏବଂ ତା ତଳେ ଧାଡ଼ି ଉତ୍ତର, ଗୋଟେ ଧାଡ଼ି ପ୍ରଶ୍ନ ଏବଂ ତା ତଳେ ଗୋଟେ ଧାଡ଼ି ଉତ୍ତର ଅଛି। ତ ମୁଁ ଚେଷ୍ଟା କରୁଛି ସେଇଗୁଡ଼ିକୁ ଆପଣଙ୍କୁ ପଢ଼ି କେବଳ ଶୁଣେଇଦେବି। ଏମିତିରେ ତ ପିଲାମାନେ ପଢ଼ି ପାରନ୍ତି ନାହିଁ, କିନ୍ତୁ ୟୁଟ୍ୟୁବ୍ର ବାହାନାରେ ବା ୟୁଟ୍ୟୁବ୍ ଦେଖୁଛୁ ବାହାନାରେ ସେମାନେ ସେ ଜିନିଷ ଗୁଡ଼ାକୁ ବି ପଢ଼ିପାରେ। ତ ଯେଉଁ ଏମ୍ ଏ ଓଡି ୱାନ୍ର ଆଜି ବ୍ଲକ୍ ୱାନ୍ଟା ଆମେ ଡିସ୍କସନ୍ କରିବା ବା ୱାନ୍ଟା ମୁଁ ଆପଣଙ୍କୁ କହିବି, ଆପଣ ମନ ଧ୍ୟାନ ଦେଇକି ଶୁଣିଲେ ଏ ଜିନିଷ ଗୁଡ଼ା ମନେ ରଖିପାରିବେ। ଏଥିରେ ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ବହୁତ ଦୀର୍ଘ ଭିଡ଼ିଓଟିଏ ହେବ। ଫିର୍ ବି ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ସର୍ବପ୍ରାଚୀନ ଲିଖିତ ପ୍ରମାଣ ବୋଲି କାହାକୁ ଗ୍ରହଣ କରାଯାଇଛି? ଏବଂ ଏହାର ଉତ୍ତର ଦେଇଛି ପ୍ରଥମ ଶତାବ୍ଦୀରେ ଖୋଦିତ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ। ପରବର୍ତ୍ତୀ ପ୍ରଶ୍ନ ଅଛି, ତାଳପତ୍ରରେ ରଚିତ ସର୍ବପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରମାଣ ବୋଲି କାହାକୁ ଗ୍ରହଣ କରାଯାଇଛି? ଏହାର ଉତ୍ତର ହେଉଛି ନେପାଳ ଦରବାରରୁ ପ୍ରାପ୍ତ ସପ୍ତମ ଶତାବ୍ଦୀର ଚର୍ଯ୍ୟାଗୀତିକା। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶାରେ ପ୍ରାଚୀନ ଭାଷା ଓ ଲିପିର ପ୍ରମାଣ କେଉଁଠାରେ ଦେଖିବାକୁ ମିଳେ? ଏବଂ ଏହାର ଉତ୍ତର ଅଛି 10,000 ବର୍ଷ ତଳର ଯୋଗୀମଠ ଚିତ୍ରଲିପି ବା ବିକ୍ରମଖୋଲ ଚିତ୍ରଲିପି। ଚତୁର୍ଥ ନମ୍ବର ପ୍ରଶ୍ନ ଅଛି, ଲିଖନଗତ ଦୃଷ୍ଟିରୁ ବା ଲିଖନ ଦୃଷ୍ଟିକୋଣରୁ ଓଡ଼ିଶା ସାହିତ୍ୟ କି କି ଭାଗରେ ବିଭକ୍ତ? ଏବଂ ଏହାର ଉତ୍ତର ହେଉଛି ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି ଅଭିଲେଖ ସାହିତ୍ୟ, ଯାହା ତୃତୀୟରୁ ପନ୍ଦରଦଶ ବା ପଞ୍ଚଦଶ ଶତାବ୍ଦୀ, ଏବଂ ତାଳପତ୍ର ହେଉଛି ସପ୍ତମରୁ ଊନବିଂଶ, ଏବଂ ଆଧୁନିକ ସାହିତ୍ୟ ହେଉଛି ଊନବିଂଶ ଶତାବ୍ଦୀ ଠାରୁ ଏ ପର୍ଯ୍ୟନ୍ତ ଯାହା ଚାଲିଛି, ସେଇଟାକୁ ଆମେ ଆଧୁନିକ ସାହିତ୍ୟ ବୋଲି କହିବା। ପୁଣି ଦେଖିବା, ପରବର୍ତ୍ତୀ ପ୍ରଶ୍ନ ଅଛି, ଅଶୋକଙ୍କ ଶିଳାଲେଖ ଓ ଖାରବେଳଙ୍କ ଶିଳାଲେଖ କେଉଁ ଲିପି ଓ ଭାଷାରେ ଲିଖିତ? ଏବଂ ଏହାର ଉତ୍ତର ହେଉଛି ବ୍ରାହ୍ମୀ ଲିପି ଓ ପାଲି ଭାଷା। କଳିଙ୍ଗ ଅଧିବାସୀମାନେ ସେ ଅଶୋକଙ୍କ ସମୟରେ ଏଇ ଭାଷାଟା ତାଙ୍କର ମୁଖର ଭାଷା ଥିଲା ବା ତାଙ୍କ ପ୍ରଚଳିତ ଭାଷା ଥିଲା। ସେ ଏଇ ଯେଉଁ ପାଲି ବ୍ରାହ୍ମୀ ଲିପି ଏବଂ ପାଲି ଭାଷାଟା ସେଇ କଳିଙ୍ଗର ଅଧିବାସୀମାନେ ସେଇ ସମୟରେ କଥାବାର୍ତ୍ତା କରୁଥିଲେ। ଆମେ ଯେମିତି ଏବେ ମାନେ ମଡ଼ର୍ଣ୍ଣ ଓଡ଼ିଆରେ କଥାବାର୍ତ୍ତା କରୁଛେ ବା ଆଧୁନିକ ଭାରତୀୟ ଭାଷାର ଯେମିତି ଓଡ଼ିଆ ପାଟିରେ କଥାବାର୍ତ୍ତା କରୁଛେ, ଆମେ ଏବେ ମାର୍ଜିତ ହେଇଗଲେଣି, ସେତେବେଳେ ସେମିତି ସେଇ ଭାଷାଟିରେ କଥାବାର୍ତ୍ତା ବା କରୁଥିଲେ ବା ଚାଲିଚଳଣି ତାଙ୍କ ଦୈନନ୍ଦିନ ଜୀବନ ସେଇ ଭାଷାଟିରେ ହେଉଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ଭାରତୀୟ ଭାଷାର ସର୍ବପ୍ରାଚୀନ ସାହିତ୍ୟ ଭାବେ କାହାକୁ ଗ୍ରହଣ କରାଯାଇଥାଏ? ଏବଂ ଏହାର ଉତ୍ତର ଅଛି ହାତୀଗୁମ୍ଫା ଶିଳାଲେଖ। ପରବର୍ତ୍ତୀ ପ୍ରଶ୍ନ ଅଛି, ଖାରବେଳଙ୍କ ଶିଳାଲେଖର ବୈଶିଷ୍ଟ୍ୟ କ'ଣ? ଖାରବେଳଙ୍କ ଶିଳାଲେଖର ବୈଶିଷ୍ଟ୍ୟ କ'ଣ? ଏବଂ ଏହାର ଉତ୍ତର, ଏହା ନାଟ୍ୟଶାସ୍ତ୍ରର ରଚୟିତା ଭରତମୁନି, ସାହିତ୍ୟ ଦର୍ପଣର ପ୍ରଣେତା ତଥା ଚତୁର୍ଦ୍ଦଶ ଶତାବ୍ଦୀର କବି ବିଶ୍ୱନାଥ କବିରାଜଙ୍କ ସମେତ ବିଭିନ୍ନ ବିଦ୍ୱାନ କାବ୍ୟ ରଚନା ସମ୍ପର୍କରେ ଦେଇଥିବା ନିୟମାନୁସାରେ ଏ ଖାରବେଳଙ୍କ ଶିଳାଲିପିଟିର ବୈଶିଷ୍ଟ୍ୟ ହେଉଛି ଏହା। ଏବଂ ବର୍ତ୍ତମାନ 8 ନମ୍ବର ପ୍ରଶ୍ନ ଅଛି, ଖାରବେଳଙ୍କ ଶିଳାଲେଖରେ ତାଙ୍କର କେତେ ବର୍ଷର ଶାସନ ବିଷୟରେ ଉଲ୍ଲେଖ ରହିଛି? ଏବଂ ଏହାର ସଠିକ୍ ଉତ୍ତର ହେଉଛି 13 ବର୍ଷ। ଚିକାକୋଲ ବା ଶ୍ରୀକାକୁଲମ ଜିଲ୍ଲାର ଉରୁଜାମ ଗ୍ରାମରୁ ଆବିଷ୍କୃତ ଶିଳାଲେଖ କେଉଁ ସମୟର? ଏଇଟା ହେଉଛି 1051 ଖ୍ରୀଷ୍ଟାବ୍ଦର। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ଶିଳାଲେଖ କେଉଁ ସମୟର? 1249ର। ଏବଂ ଖାରବେଳ କୁମାରୀ ପର୍ବତରେ କେତୋଟି ଗୁମ୍ଫା ନିର୍ମାଣ କରିଥିଲେ? ଏବଂ ଏହାର ଉତ୍ତର ପାଇଁ ଆମେ ପରବର୍ତ୍ତୀ ପୃଷ୍ଠାକୁ ଯିବା, କାହିଁକିନା ପରବର୍ତ୍ତୀ ପୃଷ୍ଠାରେ ଏହାର ଉତ୍ତର ଅଛି। ପୁଣି ଥରେ ପୂର୍ବ ପ୍ରଶ୍ନ ପୂର୍ବ ପୃଷ୍ଠାଟି ପଳେଇ ଆସିଲା। ଏବଂ ଏହାର ସଠିକ୍ ଉତ୍ତର ହେଉଛି 117ଟି। 12 ନମ୍ବର ପ୍ରଶ୍ନ ଅଛି, ଅଭିଲେଖ ସାହିତ୍ୟ ଓ ତାଳପତ୍ର ସାହିତ୍ୟ ମଧ୍ୟରେ ପ୍ରଭେଦ କ'ଣ? ଅଭିଲେଖ ସାହିତ୍ୟରେ ରାଜାଦେଶ ବା ରାଜ୍ୟ ପ୍ରଶସ୍ତି ଓ ତାଳପତ୍ରରେ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ସମାଜ ଚଳଣି ଓ ଲୋକାଚାର ବା ଲୋକଧର୍ମ ବିଷୟରେ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିର ନିର୍ମାଣ ନକ୍ସା ବା କାରିଗରୀ ବିଦ୍ୟା ପ୍ରଥମେ କେଉଁଠାରେ ରୂପ ନେଇଥିଲା? ଏବଂ ଏହାର ସଠିକ୍ ଉତ୍ତର ହେଉଛି ତାଳପତ୍ରରେ। ଓଡ଼ିଆ ସାହିତ୍ୟକୁ ତାଳପତ୍ରର ଅବଦାନ କ'ଣ? ଏହାଦ୍ୱାରା ପ୍ରଥମ କରି ଓଡ଼ିଆ ଭାଷାରେ ସଂସ୍କୃତ ମୁକ୍ତ ସାହିତ୍ୟ ସର୍ଜନା ପ୍ରତିଷ୍ଠା ବା ପ୍ରସାର ହୋଇଥିଲା।
ପୁଣି 14 ନମ୍ବର ପ୍ରଶ୍ନ ଅଛି, ଚର୍ଯ୍ୟା ସାହିତ୍ୟ ଚର୍ଯ୍ୟାଚୟ ବିନିଶ୍ଚୟକୁ କିଏ, କେବେ ଓ କେଉଁଠାରୁ ଆବିଷ୍କାର କରିଥିଲେ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ବଙ୍ଗୀୟ ବିଦ୍ୱାନ ହରପ୍ରସାଦ ଶାସ୍ତ୍ରୀ 1907 ମସିହାରେ ନେପାଳର ରାଜ ଦରବାରରୁ ଏହି ଚର୍ଯ୍ୟାଚୟ ବିନିଶ୍ଚୟ ବା ଚର୍ଯ୍ୟା ସାହିତ୍ୟକୁ ଆବିଷ୍କାର କରିଥିଲେ। ପୁଣି 16 ନମ୍ବର ପ୍ରଶ୍ନ ଅଛି, 16 ନମ୍ବର ପ୍ରଶ୍ନ ଅଛି, ବୌଦ୍ଧ ଗାନ ଓ ଦୋହା କିଏ, କେବେ ପ୍ରକାଶ କରିଥିଲେ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ବଙ୍ଗୀୟ ବିଦ୍ୱାନ ହରପ୍ରସାଦ ଶାସ୍ତ୍ରୀ 1907ରେ ନେପାଳ ରାଜଦରବାରରୁ ଚର୍ଯ୍ୟାଚୟ ବିନିଶ୍ଚୟକୁ ଆବିଷ୍କାର କରିଥିଲେ। 1916ରେ ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ବୌଦ୍ଧଗାନ ଓ ଦୋହା ନାମକ ଦୁଇଟି ପୁସ୍ତକ ପ୍ରକାଶ କରାଯାଇଥିଲା ବା ଦୁଇଟି ପୁସ୍ତକ ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟା କବିତା କେଉଁ ଧର୍ମରେ ସମ୍ପର୍କିତ? ଆମେ ନିହାତି ଜାଣିଛେ, ଚର୍ଯ୍ୟା କବିତା ଗୁଡ଼ିକ ବୌଦ୍ଧ ଧର୍ମର ପ୍ରଧାନ ପ୍ରଶାଖା ବ୍ରଜଯାନ ଓ ସହଜଯାନର ସମ୍ପର୍କରେ ସମ୍ପର୍କିତ। ପୁଣି 18 ନମ୍ବର ପ୍ରଶ୍ନ ହେଉଛି, ଚର୍ଯ୍ୟାଚୟର ଅର୍ଥ କ'ଣ? ଚର୍ଯ୍ୟାଚୟର ଅର୍ଥ ହେଉଛି ଧର୍ମ ସମ୍ବନ୍ଧୀୟ ଯାହା କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥରେ କେତେ ଜଣ ସିଦ୍ଧାଚାର୍ଯ୍ୟଙ୍କର କେତୋଟି କବିତା ଅଛି? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥରେ କେତେ ଜଣ ସିଦ୍ଧାଚାର୍ଯ୍ୟଙ୍କର କେତୋଟି କବିତା ଅଛି? ଏହାର ଉତ୍ତର ହେଉଛି 23 ଜଣଙ୍କର 46 ଗୋଟି କବିତା ଅଛି। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଚୟ ବିନିଶ୍ଚୟରେ ସଂକଳିତ କବିତାରେ କିପରି ଅର୍ଥ ଅଛି? ଦୁଇଟି, ଗୋଟିଏ ହେଉଛି ଲୌକିକ ଅର୍ଥ ଆଉ ଗୋଟିଏ ହେଉଛି ପରମାର୍ଥିକ ଅର୍ଥ। 21 ନମ୍ବର ପ୍ରଶ୍ନ ହେଉଛି, ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ ପ୍ରାଚୀନତମ କବି ବା ଆଦି ସିଦ୍ଧାଚାର୍ଯ୍ୟ କିଏ? ଏହାର ଉତ୍ତର ହେଉଛି ସରହପାଦ। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ ପ୍ରସିଦ୍ଧ କିଏ? ଉତ୍ତର ହେଉଛି କାହ୍ନୁପାଦ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ କେତେ ଗୋଟି ସିଦ୍ଧ ଆଚାର୍ଯ୍ୟଙ୍କୁ ଚିହ୍ନଟ କରାଯାଇଛି? ଏବଂ ଏହାର ସଠିକ୍ ଉତ୍ତର ହେଉଛି 84 ଜଣଙ୍କୁ। 24 ନମ୍ବର ପ୍ରଶ୍ନ, ନାଥ ସାହିତ୍ୟ କେଉଁ ସମୟରେ ସୃଷ୍ଟ ହୋଇଥିଲା? ଏହାର ଉତ୍ତର ହେଉଛି ଓଡ଼ିଶାରେ ଭୌମକ ଶାସନ ସମୟରେ ଉଭୟ ବୌଦ୍ଧ ଓ ଶୈବ ଧର୍ମକୁ ପ୍ରୋତ୍ସାହିତ କରିବା ଫଳରେ ଉଭୟ ବୌଦ୍ଧ ବା ଚର୍ଯ୍ୟା ସାହିତ୍ୟ ବା ଶୈବ ବା ନାଥ ସାହିତ୍ୟ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶୈବ ଓ ନାଥ ସାହିତ୍ୟର ମତ କ'ଣ? ତାର ଉତ୍ତର ହେଉଛି ଶରୀର ଭେଦମୂଳକ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ହେଉଛି ଏହାର ମତଟା ହେଉଛି ଏହାର ଯେଉଁ ଶୈବ ନାଥ ସାହିତ୍ୟ ମୁଖ୍ୟ ମତ ହେଉଛି ଶରୀର ଭେଦମୂଳକ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। 26 ନମ୍ବର ପ୍ରଶ୍ନ ଅଛି, ନାଥ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ନାଥ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ଏହାର ଅର୍ଥ ହେଉଛି ନା ଅର୍ଥ ଅନାଦି ରୂପ, ଥ ଅର୍ଥ ଭୁବନ ତ୍ରୟରେ ସ୍ଥାପିତ ହେବା। ନା ଅର୍ଥ ନାଥ ବ୍ରହ୍ମା ଯିଏ ମୋକ୍ଷ ପ୍ରଦାନ କରେ ଏବଂ ଥର ଅର୍ଥ ଯେ ଅଜ୍ଞାନକୁ ଦୂର କରେ। ସାଧାରଣ ଅର୍ଥ ସ୍ୱାମୀ ବା ପ୍ରଭୁ। ଏ ନାଥର ସାଧାରଣ ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ଓଡ଼ିଶା ନାଥପନ୍ଥୀଙ୍କ କେତୋଟି ଶାଖା ଅଛି ଓ କ'ଣ କ'ଣ? ଓଡ଼ିଶା ନାଥପନ୍ଥୀଙ୍କର ଦୁଇଟି ଶାଖା ଅଛି, ଗୋଟିଏ ହେଉଛି ସାଧାରଣ ଯୋଗୀ ଆଉ ଗୋଟେ ହେଉଛି ଯୋଗୀ ବୈଦ୍ୟ। 28 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଶାର ନାଥ ସମ୍ପ୍ରଦାୟରେ କେତୋଟି ମଠ ଅଛି? ଏବଂ ଏହାର ସଠିକ୍ ଉତ୍ତର ହେଉଛି 12ଟି। ନାଥ ଧର୍ମର ଆଦ୍ୟ ପ୍ରବର୍ତ୍ତକ କିଏ? ଉତ୍ତର ହେଉଛି ଗୋରଖନାଥ। ଗୋରଖନାଥ କାହାର ଶିଷ୍ୟ ବା କାହାର ଛାତ୍ର ଥିଲେ ବା କାହାର ଶିଷ୍ୟ ଥିଲେ? ସେ ହେଉଛି ସିଦ୍ଧାଚାର୍ଯ୍ୟ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ ଥିଲେ। ବର୍ତ୍ତମାନ ଆମେ 31 ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ଯାଇଛେ। 31 ନମ୍ବର ପ୍ରଶ୍ନ ଅଛି, ପାଦ ଓ ନାଥ ମଧ୍ୟରେ ପାର୍ଥକ୍ୟ କ'ଣ? ପାଦ ଓ ନାଥ ମଧ୍ୟରେ ପାର୍ଥକ୍ୟ କ'ଣ? ଆମେ ଦେଖିବା, ପାଦ ଯେପରି ବ୍ୟକ୍ତିର ସମଗ୍ର ଭାର ବହନ କରି ଏହାକୁ କଠିନ ପରିଚାଳିତ କରିଥାଏ, ବୌଦ୍ଧ ଆଚାର୍ଯ୍ୟଗଣ ନିଜକୁ ସମାଜ ରୂପକ ବ୍ୟକ୍ତିର ପାଦ ଭାବରେ ପରିକଳ୍ପନା କରି ଏହାର ବିକାଶ ପାଇଁ ବିଭିନ୍ନ ତତ୍ତ୍ୱ ପ୍ରଦାନ କରିଛନ୍ତି। ଠିକ୍ ସେହି ତତ୍ତ୍ୱ ପ୍ରଦାନ କରିବା ପାଇଁ ନାଥଯୋଗୀଗଣ କେନ୍ଦେରା, ଲାଉତୁମ୍ବା ବା ରାଉତୁମ୍ବା ଆଦି ବାଦ୍ୟଯନ୍ତ୍ର ମାଧ୍ୟମରେ ନିଜ ମତବାଦ ପ୍ରଚାର କରୁଥିଲେ ଏବଂ ନିଜକୁ ମୋକ୍ଷଦାତା ବା ସମାଜର ନାଥ ବା ମୁଖ୍ୟ ଭାବରେ ବିବେଚନା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ନାଥ ଧର୍ମର ପ୍ରଚାରର ମୁଖ୍ୟ ମାଧ୍ୟମ କ'ଣ ଥିଲା? ଗୋଟେ ହେଉଛି ହଠଯୋଗ ଆଉ ଗୋଟେ ହେଉଛି କାୟା ସାଧନା। ପରବର୍ତ୍ତୀ ପ୍ରଶ୍ନ, ନାଥ ଧର୍ମର ଆରାଧ୍ୟ ଦେବତା କିଏ? ଏହାର ସଠିକ୍ ଉତ୍ତର ହେଉଛି ସଂସାରୀ ତ୍ୟାଗୀ ପ୍ରଭୁ ପଶୁପତିନାଥ ବା ଶିବ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଧୀରେ ଧୀରେ ଆସିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 33 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ନାଥ ଧର୍ମର ପ୍ରମୁଖ ସାହିତ୍ୟ କ'ଣ? ନାଥ ଧର୍ମର ପ୍ରମୁଖ ସାହିତ୍ୟ ହେଉଛି ଗୋରଖ ସଂହିତା ଓ ଶିଶୁବେଦ। ଗଦ୍ୟ ଓ ପଦ୍ୟରେ ଏହା ରଚିତ ହୋଇଛି।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନାଥଧର୍ମୀ ନାଥପନ୍ଥୀ ଭାବରେ ଅନ୍ୟ ନାଥପନ୍ଥୀଙ୍କ ଠାରୁ କିପରି ଭିନ୍ନ ଥିଲେ? ଭିକ୍ଷା ପାଇଁ ନଡ଼ିଆ ଖୋଳପା ବଦଳରେ ଲାଉ ତୁମ୍ବା ବ୍ୟବହାର କରୁଥିଲେ। ଓଡ଼ିଶାରେ ଯେଉଁ ନାଥଧର୍ମୀମାନେ ଥିଲେ, ଏବେ ବି ଯେଉଁ ନାଥ ସମ୍ପ୍ରଦାୟର ଲୋକମାନେ ଓଡ଼ିଶାରେ ଅଛନ୍ତି, ସେମାନେ ଲାଉ ତୁମ୍ବା ବା ଗୋଟେ ଲାଉର ତୁମ୍ବ କରିକି ଏମିତି ଗୋଟେ, ଆମ ଓଡ଼ିଶାର ଲୋକମାନେ ପିଲାମାନେ ନିହାତି ଜାଣିଥିବେ ସେଟାକୁ, ସେୟା ବ୍ୟବହାର କରିକି କ'ଣ ଭିକ୍ଷା କରନ୍ତି। 35 ନମ୍ବର ପ୍ରଶ୍ନ ଅଛି, ନାଥପନ୍ଥୀଙ୍କ ମୁଖ୍ୟ ପର୍ବ କ'ଣ? ଶିବରାତ୍ରି ବା ଜାଗର ଅମାବାସ୍ୟା। ରସରତ୍ନାକର ଚିକିତ୍ସା ଗ୍ରନ୍ଥ କେଉଁଠୁ ଆବିଷ୍କୃତ ହୋଇଥିଲା ଏବଂ ତାହାର ରଚୟିତା କିଏ? ଉତ୍ତର ହେଉଛି କୁଜଙ୍ଗର କିଆରବାଙ୍କ ନାଥ ଗାଦିର, ମାନେ ସେ ଜଣେ ନାଥ ଥିଲେ, ତାଙ୍କ ନାଁ ହେଉଛି କିଆରବାଙ୍କ ଏବଂ ସେଇ ଜାଗାଟି ହେଉଛି କୁଜଙ୍ଗର, ମାନେ କୁଜଙ୍ଗ ଜାଗାର ଏଇ ଲୋକ, ମାନେ ସେ ବାବାଙ୍କ ନାଁ ହେଉଛି କିଆରବାଙ୍କ ଏବଂ ସେଇଟା ହେଉଛି ତାର ରଚୟିତା ହେଲେ କିଏ ନା ନିତ୍ୟନାଥ ତାର ରଚୟିତା। ଏଇ ଯେଉଁ ରସରତ୍ନାକର ରଚୟିତା ହେଲେ ନିତ୍ୟନାଥ। ପରବର୍ତ୍ତୀ ପ୍ରଶ୍ନ, 37 ନମ୍ବର ପ୍ରଶ୍ନ, କପିଳେନ୍ଦ୍ର ଦେବଙ୍କ ଶାସନ ସମୟ କେତେ? ଏହାର ସଠିକ ଉତ୍ତର ହେଉଛି 1436ରୁ 1466। ପାଲି ଶବ୍ଦର ବ୍ୟୁତ୍ପତ୍ତି କିପରି? ରକ୍ଷା କରିବା ଓ ପାଳନ କରିବା ହେଉଛି ପାଳି ବା ପାଲି। ଗୌତମ କେଉଁଠାରେ ସମ୍ବୋଧି ଲାଭ କରିଥିଲେ? ଉତ୍ତର ହେଉଛି ଗୟାଠାରେ ନିରଞ୍ଜନ ନଦୀ କୂଳରେ ଥିବା ରାଜାୟତନ ନାମକ ଅଶ୍ୱତ୍ଥ ବୃକ୍ଷ ମୂଳେ ଗୌତମ ତାଙ୍କର ସମ୍ବୋଧି ଲାଭ ବା ସମାଧି ଯେଉଁଟାକୁ ଆମେ କହୁଛେ, ସେଇ ଲାଭ କରିଥିଲେ। 40 ନମ୍ବର ପ୍ରଶ୍ନ, ଗୌତମ ପ୍ରଥମେ କେଉଁ ପାଞ୍ଚ ବ୍ରାହ୍ମଣଙ୍କୁ ଉପଦେଶ ଦେଇଥିଲେ? ସେ ପାଞ୍ଚ ଜଣ ବ୍ରାହ୍ମଣଙ୍କ ନାଁ ହେଉଛନ୍ତି ଅସଜି, କୌଣ୍ଡିନ୍ୟ, ଉଦୀୟ, ବୌଫ, ଆଉ ଜଣଙ୍କ ନାଁ ହେଉଛି ମହାବାୟ। 41 ନମ୍ବର ପ୍ରଶ୍ନ ହେଉଛି, ଖାରବେଳ ତାଙ୍କର ରାଜ୍ୟ ଶାସନର କେଉଁ ବର୍ଷରେ ଗୀତବାଦ୍ୟ ବା ନୃତ୍ୟ ଉତ୍ସବ ଆୟୋଜନ କରିଥିଲେ? ତାର ଅପସନ୍ ଉତ୍ତର ହେଉଛି ତୃତୀୟ ଓ ସପ୍ତମ ବର୍ଷ। ଖାରବେଳ ତାଙ୍କର ରାଜ୍ୟ ଶାସନର କେଉଁ ବର୍ଷରେ ରାଷ୍ଟ୍ରିକ ଓ ଭୋଜକମାନଙ୍କୁ ଯୁଦ୍ଧ ସମୟରେ ଅପହୃତ ସମସ୍ତ ସମ୍ପଦ, ଅଳଙ୍କାର, ପଦବୀ, ଛତ୍ର ଓ ସ୍ୱର୍ଣ୍ଣପାତ ପ୍ରଭୃତିକୁ ଫେରାଇ ଦେବା ପାଇଁ ଆଦେଶ ଦେଇଥିଲେ? ସେଇଟା ହେଉଛି ଚତୁର୍ଥ ବର୍ଷ। ବର୍ତ୍ତମାନ ଆମେ 43 ନମ୍ବର ପ୍ରଶ୍ନରେ ପହଞ୍ଚି ଯାଇଛେ। 43 ନମ୍ବର ପ୍ରଶ୍ନଟି ଅଛି, ଖାରବେଳ ତାଙ୍କର ରାଜ୍ୟ ଶାସନର କେଉଁ ବର୍ଷରେ କୁମାରୀ ପର୍ବତରେ ଆଶ୍ରୟସ୍ଥଳୀ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି 1300 ବର୍ଷ। ଏବଂ ବର୍ତ୍ତମାନ ଆମେ 44 ନମ୍ବର ପ୍ରଶ୍ନ ପଢ଼ିବା। ହୁଏନସାଂଙ୍କ ପରିଭ୍ରମଣ ସମୟରେ କଳିଙ୍ଗର ପ୍ରଧାନ ବୌଦ୍ଧ ଦାର୍ଶନିକ କିଏ ଥିଲେ? କେତେ ସଂଖ୍ୟକ ବୌଦ୍ଧ ବିହାର ଓ ବୌଦ୍ଧ ଆଚାର୍ଯ୍ୟ ଥିଲେ? ଏହାର ପ୍ରଶ୍ନଟି ଆମେ ପରବର୍ତ୍ତୀ ପୃଷ୍ଠାରେ ପାଇଯିବା। ପରବର୍ତ୍ତୀ ପୃଷ୍ଠାରେ ଅଛି ଆଚାର୍ଯ୍ୟ ଧର୍ମକୀର୍ତ୍ତି, ଏକଦଶ ବୌଦ୍ଧ ବିହାର ଓ 1000 ବୌଦ୍ଧ ଆଚାର୍ଯ୍ୟ। 45 ନମ୍ବର ପ୍ରଶ୍ନ ହେଉଛି, ଧର୍ମକୀର୍ତ୍ତିଙ୍କ ଲିଖିତ ଶିଳାଲେଖ କେଉଁଠାରେ ଦେଖିବାକୁ ମିଳେ? ଏହାର ଉତ୍ତର ହେଉଛି କୋରାପୁଟର ଜଗମୁଣ୍ଡା ପାହାଡ଼ ଶିଖରରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର କାନ୍ଥରେ। ପରବର୍ତ୍ତୀ ପ୍ରଶ୍ନ, ଚତୁଃ ଶତକର ରଚୟିତା କିଏ? ଆର୍ଯ୍ୟଦେବ। ଭାରତୀୟ ନ୍ୟାୟର ପିତା ଭାବେ କାହାକୁ ସମ୍ମାନିତ କରାଯାଏ? ସେ ଲେଖିଥିବା ପୁସ୍ତକର ନାମ କ'ଣ? ତାଙ୍କ ନାଁ ହେଉଛି ଦିନାଙ୍ଗାଚାର୍ଯ୍ୟ। ଆଉ ସେ ଯାହା ଯେଉଁ ଲେଖିଥିବା ପୁସ୍ତକର ନାଁ ହେଉଛି ପ୍ରମାଣ ସମୁଚୟ। ଏବଂ ନ୍ୟାୟ ବିନ୍ଦୁର ରଚୟିତା କିଏ? ନ୍ୟାୟ ବିନ୍ଦୁର ରଚୟିତା ହେଲେ ଧର୍ମକୀର୍ତ୍ତି। ବାଦ୍ୟ ନ୍ୟାୟର ରଚୟିତା ହେଲେ ଉଦ୍ୟୋତକର। ସହଜଯାନ କେବେ ସୂତ୍ରପାତ ହୋଇଥିଲା? ହେଉଛି ଅଷ୍ଟମ ଆଉ ନବମ ଶତାବ୍ଦୀରେ। ତନ୍ତ୍ରଯାନ ଉଦ୍ଦେଶ୍ୟ ଓ ଆଭିମୁଖ୍ୟ କ'ଣ ଥିଲା? ତାର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଏହା ଥିଲା ଯେ ମନୁଷ୍ୟର ପ୍ରବୃତ୍ତି ସର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଯୌନ ପ୍ରବୃତ୍ତିକୁ ଯୋଗାଚାର ଶୃଙ୍ଖଳ ମଧ୍ୟରେ ଉଦ୍ଗତି କରି ନିର୍ବାଣ ସାଧନାରେ ସେହି ଉଦ୍ଗତି କାମଶକ୍ତିକୁ ନିୟୋଜିତ କରିବା। ଓ 52 ନମ୍ବର ପ୍ରଶ୍ନ ଅଛି, ସହଜଯାନର ତତ୍ତ୍ୱବାଣୀଟି କ'ଣ? ଚିତ୍ତ ପ୍ରବୃତ୍ତିକୁ ଆହାର କରି ପ୍ରବୃତ୍ତି ଓ ନିବୃତ୍ତିକୁ ବିଚାରକୁ ତୁଚ୍ଛ କରି ସହଜ ଆନନ୍ଦ ମାଧ୍ୟମରେ ବା ସେଇ ଆନନ୍ଦ ମଧ୍ୟରେ ଶୂନ୍ୟରେ ଉପଲବ୍ଧି କରିବା ହିଁ ସହଜଯାନର ହେଉଛି ତତ୍ତ୍ୱବାଣୀ। 53 ନମ୍ବର ପ୍ରଶ୍ନଟି ହେଉଛି, ବୌଦ୍ଧମାନେ ପାଞ୍ଚ ପଦାର୍ଥ କ୍ଷିତ, ଅପ, ତେଜ, ମରୁ, ବ୍ୟୋମ ମଧ୍ୟରୁ କାହାକୁ ଅସ୍ତିତ୍ୱକୁ ଅସ୍ୱୀକାର କରନ୍ତି? ତାର ଅସ୍ତିତ୍ୱ ଯେଉଁଟାର ଅସ୍ତିତ୍ୱ ମାନେ ଅସ୍ତିତ୍ୱକୁ ଅସ୍ୱୀକାର କରନ୍ତି, ସେଇଟା ହେଉଛି ବ୍ୟୋମ। କେଉଁ ଚାରି ଭୂତରୁ ଶରୀର ବା ଇନ୍ଦ୍ରିୟର ଉତ୍ପତ୍ତି? ପୃଥ୍ୱୀ, ଜଳ, ତେଜ ଏବଂ ବାୟୁ। ଚର୍ଯ୍ୟାପଦର ଦର୍ଶନ ଅନୁସାରେ ଚାରୋଟି ସ୍କନ୍ଦ କ'ଣ? ଗୋଟେ ହେଉଛି ରୂପସ୍କନ୍ଦ, ଗୋଟେ ହେଉଛି ବିଜ୍ଞାନ ସ୍କନ୍ଦ, ଗୋଟେ ହେଉଛି ବେଦନା ସ୍କନ୍ଦ ଏବଂ ଅନ୍ୟଟି ହେଉଛି ସଂସ୍କାର ସ୍କନ୍ଦ। ଏବଂ 56 ନମ୍ବର ପ୍ରଶ୍ନଟି ଅଛି, ଚର୍ଯ୍ୟାପଦର ଦର୍ଶନ ଅନୁସାରେ କେଉଁ ସ୍କନ୍ଦକୁ ଚିତ୍ତ ବା ଆତ୍ମା କୁହାଯାଇଛି? ତାର ଉତ୍ତର ହେଉଛି ବିଜ୍ଞାନ ସ୍କନ୍ଦ। ଏବେ ଆମେ ପରବର୍ତ୍ତୀ ପୃଷ୍ଠାକୁ ଆସିଛେ ହେରି। ପୃଷ୍ଠା ହେଉଛି ଉଡ୍ଡୀୟାନ ପୀଠ କହିଲେ ଆମେ କାହାକୁ ବୁଝିବା? ସେଇଟା ହେଉଛି ପଶ୍ଚିମ ଓଡ଼ିଶା।
ବୌଦ୍ଧମାନେ କେଉଁ ଚାରି ଆର୍ଯ୍ୟ ସତ୍ୟକୁ ମାନନ୍ତି? ଗୋଟେ ହେଉଛି ଦୁଃଖ, ଦୁଃଖର ଉତ୍ପତ୍ତି, ଦୁଃଖର ନିରୋଧ, ଦୁଃଖ ନିରୋଧର ଉପାୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନୈରାତ୍ମ୍ୟ ଦେବୀ ବା ଡୋମ୍ବିର ଆବାସ ସ୍ଥାନ କେଉଁଠି? ଦେହର ଶିଖର ପ୍ରଦେଶ ବା ଉଷ୍ମୀୟ କମଳରେ। 60 ନମ୍ବର ପ୍ରଶ୍ନ ହେଉଛି, ଲିଙ୍ଗରାଜ ମନ୍ଦିର କେଉଁ ଶୈଳୀରେ ନିର୍ମିତ? ଏଠି ହେଉଛି ପଞ୍ଚରଥ ଶୈଳୀରେ ନିର୍ମିତ, କାହିଁକିନା ମୁଖ୍ୟ ମନ୍ଦିର ସହ ଚାରି କୋଣରେ ଚାରୋଟି ଛୋଟ ଛୋଟ ମନ୍ଦିର ମଧ୍ୟ ଅଛି, ତେଣୁ ଏହାକୁ ଆମେ ପଞ୍ଚରଥ ଶୈଳୀର ମନ୍ଦିର ବୋଲି କହୁଛେ। ବର୍ତ୍ତମାନ ଆମେ 61 ନମ୍ବରରେ ପହଞ୍ଚିଲେ। 61 ନମ୍ବର ହେଉଛି, ନାଥ ସମ୍ପ୍ରଦାୟରେ କେତୋଟି ଶାଖା ଅଛି? ଭୁବନେଶ୍ୱର ଶୈବପୀଠ ଭାବେ କେଉଁ ଶାଖାକୁ ଦେଖିବାକୁ ମିଳେ? ଏବଂ ଏହାର ଉତ୍ତର ହେଉଛି, ନାଥ ସମ୍ପ୍ରଦାୟର 12ଟି ଶାଖା ଅଛି ଏବଂ ଆମେ ଭୁବନେଶ୍ୱର ଯେଉଁ ଶୈବପୀଠ ଭାବରେ କେଉଁ ଶାଖା ଦେଖୁ, ସେଇଟା ହେଉଛି ସତ୍ୟନାଥୀ। ଏବେ ଆମେ 62 ନମ୍ବର ପ୍ରଶ୍ନକୁ ଯିବା। 62 ନମ୍ବର ପ୍ରଶ୍ନଟି ଏହା ଅଛି ଯେ ପ୍ରଥମ ବଜ୍ରଯାନୀ ସାଧକ କିଏ? ତାର ଉତ୍ତର ହେଉଛି ଗୋରଖନାଥ। ନାଥ ସାହିତ୍ୟ ଗୁଡ଼ିକର ଉଦାହରଣ ଦିଅରେ ଆମେ ଉତ୍ତର ଦେବା ଯେ ଶିଶୁବେଦ, ଅମରକୋଷ ଗୀତା, ଗୋରଖ ସଂହିତା, ରୁଦ୍ରସୁଧାନିଧି, ସପ୍ତାଙ୍ଗ ଯୋଗ, ଅଷ୍ଟାଙ୍ଗ ଯୋଗଧାରଣା, ଶିବସ୍ୱରଦ୍ୱୟ ଆଦି। ଚୈତନ୍ୟ ଭାଗବତର ରଚୟିତା କିଏ? ଚୈତନ୍ୟ ଭାଗବତ ରଚୟିତା କିଏ? ଈଶ୍ୱର ଶାକ୍ତ। ଏଇ 68 ମୋତେ ଲାଗୁଛି କିଛି ପ୍ରୋବ୍ଲେମ୍ ରହିଯାଇଛି, ଆମେ ତେଣୁକରି ସ୍କିପ୍ କରିଦେବା। ଏବେ ଆମେ 65 ନମ୍ବର ପ୍ରଶ୍ନକୁ ଆସିବା। ଏଠି ଦୁଇଟି ଯେହେତୁ ଟିକେ ଏପାଖ ସେପାଖ ହେଇଯାଇଛି, ତେଣୁକରି କ୍ଷମା ମାଗୁଛି ପିଲାମାନଙ୍କଠୁ, କାହିଁକିନା ମୁଁ ବି ମାନେ ଟିକେ କନଫ୍ୟୁଜ୍ ହେଇଯାଉଛି ତ, ତେଣୁକରି ଭୁଲ କହିବା ଅପେକ୍ଷା ମୁଁ 65 ନମ୍ବର ପ୍ରଶ୍ନଟାକୁ ସ୍କିପ୍ କରିଯାଉଛି। 65 ନମ୍ବର ପ୍ରଶ୍ନ ଅଛି, ସାରଳା ଦାସଙ୍କ ଇଷ୍ଟଦେବୀ କିଏ? ଆମେ ସମସ୍ତେ ଜାଣିଛେ ଯେ ଝଙ୍କଡ଼ର ସାରଳା ଚଣ୍ଡୀ। ମହାଭାରତର ଦ୍ୱାପର ଯୁଗରେ ଦ୍ରୌପଦୀ ଚରିତ୍ରକୁ ସାରଳା ସତ୍ୟ ତ୍ରେତୟା ଯୁଗରେ କାହା ରୂପରେ ପରିକଳ୍ପନା କରିଛନ୍ତି? ସତ୍ୟ ଯୁଗରେ ସେ କରିଛନ୍ତି କେତୁକା ଚଣ୍ଡୀ ଏବଂ ତ୍ରେତୟାରେ କରିଛନ୍ତି ଅବଳା ପାର୍ବତୀ। ପରବର୍ତ୍ତୀ ପ୍ରଶ୍ନ, ମାୟା ବିଭୂତିଙ୍କ ଦ୍ୱାରା ଅପହରଣ କରି ନିଆଯାଇଥିବା ବିଷୟ କେଉଁ ରାମାୟଣରେ ବର୍ଣ୍ଣିତ? ଏବଂ ଏହାର ଉତ୍ତର ହେଉଛି ବିଲଙ୍କା ରାମାୟଣ। ଆମେ ଏବେ ପରବର୍ତ୍ତୀ ପୃଷ୍ଠାକୁ ଯିବା। ପରବର୍ତ୍ତୀ ପୃଷ୍ଠାରେ ଅଛି, ତାମ୍ର ଯୁଗର ନଗର ସଭ୍ୟତା ଓ ଲୌହ ପାଷାଣକାଳୀନ ଦ୍ୱିତୀୟ ନଗର ସଭ୍ୟତା କେଉଁଠାରେ ଗଢ଼ି ଉଠିଥିଲା? ଯଥାକ୍ରମେ ସିନ୍ଧୁ ନଦୀ ଓ ଗଙ୍ଗା ନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ, ଗୌତମଙ୍କୁ ମହୁ ଓ ପିଠା ଦେଇ ତାଙ୍କର କ୍ଷୁଧା ନିବାରଣ କରିଥିବା ଉତ୍କଳର ଦୁଇ ଜଣ ବଣିକଙ୍କ ନାମ କ'ଣ? ଗୋଟେ ହେଉଛି ତପସ୍ୱ ଜଣଙ୍କ ନାଁ, ଆଉ ଜଣଙ୍କ ନାଁ ହେଉଛି ଭଲ୍ଲିକ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗର ଜିନ୍ କହିଲେ କାହାକୁ ବୁଝାଯାଏ? ଏହାକୁ କଳିଙ୍ଗରୁ କିଏ ଅପହରଣ କରିଥିଲେ? କିଏ ମଗଧ ଆକ୍ରମଣ କରି କଳିଙ୍ଗର ପୁନଃସ୍ଥାପନା କରିଥିଲେ? ଏବଂ ଏହାର ଉତ୍ତର ଗୁଡ଼ିକ ଯଥାକ୍ରମେ ଋଷଭ ଦେବଙ୍କ ମୂର୍ତ୍ତି, ନନ୍ଦରାଜା ଏବଂ ଖାରବେଳ। ଋଷଭ ଦେବ କିଏ? ଜୈନ ଧର୍ମର 24ତମ ତୀର୍ଥଙ୍କର। କଳିଙ୍ଗ ସାଗର ମଧ୍ୟରେ ଥିବା ସପ୍ତମ ଦ୍ୱୀପ କଳିଙ୍ଗ ଦେଶ ନାମରେ ପରିଚିତ ବୋଲି କେଉଁ ଗ୍ରନ୍ଥରେ ଉଲ୍ଲେଖ ଅଛି? ଏହାର ଉତ୍ତର ହେଉଛି ବୌଦ୍ଧ ସାହିତ୍ୟ ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ବୋଲି ଯେଉଁ ଅଛି ଗ୍ରନ୍ଥଟି, ସେଇଥିରେ ଏସବୁ ଉଲ୍ଲେଖ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳିଙ୍ଗ ରାଜାଙ୍କୁ ମହୋପଧିପତି କେଉଁ ଗ୍ରନ୍ଥରେ କୁହାଯାଇଛି? ଏବଂ ଏହାର ଉତ୍ତର ହେଉଛି କାଳିଦାସଙ୍କ ରଘୁବଂଶରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି, କଳିଙ୍ଗ ବଣିକଙ୍କ ଦ୍ୱାରା ରପ୍ତାନୀ ହେଉଥିବା ବିଭିନ୍ନ ଦ୍ରବ୍ୟ ବାବଦରେ କେଉଁ ଗ୍ରନ୍ଥରେ ସୂଚନା ମିଳେ? ଏହାର ଉତ୍ତର ହେଉଛି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ମେଘାସ୍ଥାନିସ୍ ଇଣ୍ଡିକାରେ କଳିଙ୍ଗର କେଉଁ ତିନୋଟି ଭୂଭାଗ ବିଷୟରେ ବର୍ଣ୍ଣିତ ହୋଇଛି? ଏବଂ ଏହାର ଉତ୍ତର ହେଉଛି ପ୍ରାଚୀ କଳିଙ୍ଗ ବା ପ୍ରାଚୀ କଳିଙ୍ଗ ଗୋଟେ, ଆଉ ଗୋଟେ ହେଉଛି ମକ୍କୋ ବା ମଙ୍ଗ କଳିଙ୍ଗ ଏବଂ ଆରୋଟି ହେଉଛି ଗଙ୍ଗାରୀ ଡାଇ। ଏବଂ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳିଙ୍ଗାର ଜନଜାତିର ନିବାସସ୍ଥଳୀ କେଉଁଠି? ତାର ଉତ୍ତର ହେଉଛି ଗାଙ୍ଗିସ୍ ନଦୀ ମଧ୍ୟରେ ଥିବା ବିଶାଳ ଦ୍ୱୀପ ମୋଡ଼ ଓ ମକ୍କୋ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଲେକ୍ଜାଣ୍ଡର ଗାଙ୍ଗିସ୍ ଉପକୂଳରେ ପହଞ୍ଚି କଳିଙ୍ଗର ସାମରିକ ଶକ୍ତି କେତେ ବୋଲି ଶୁଣିବାକୁ ପାଇଲେ? 600 ସୁନିୟନ୍ତ୍ରିତ ଗଜବାହିନୀ ଅଧିକାରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଆଦିରୂପ କହିଲେ କାହାକୁ ବୁଝିବା? ଆମେ ହାତୀଗୁମ୍ଫା, ଖାରବେଳଙ୍କ ହାତୀଗୁମ୍ଫାକୁ ବୁଝିବା। ଏବଂ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଆ ଭାଷାର ଆଦିରୂପ କହିଲେ ଆମେ କାହାକୁ ବୁଝିବା? ଓଡ଼ିଆ ଭାଷାର ଆଦିରୂପ କହିଲେ ଆମେ ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲେଖକୁ ବୁଝିବା। ପରବର୍ତ୍ତୀ ପ୍ରଶ୍ନ, ଖାରବେଳଙ୍କ ଉତ୍ତରାଧିକାରୀ ରାଜା କିଏ? ଉତ୍ତର ହେଉଛି କୁଦେବଶ୍ରୀ। ଖାରବେଳଙ୍କ ଜେଜେବାପାଙ୍କ ନାଁ କ'ଣ? କଳିଙ୍ଗରାଜ। ଖାରବେଳଙ୍କ ଜନ୍ମ ସମୟ କେବେ? ଖ୍ରୀଷ୍ଟପୂର୍ବ 64। ଖାରବେଳ କେତେ ବୟସରେ ମହାରାଜ ଭାବେ ଅଭିଷିକ୍ତ ହେଲେ? 24। ଖାରବେଳ କେତେ ବର୍ଷ ଯୁବରାଜ ରହିଥିଲେ? 9 ବର୍ଷ। ଖାରବେଳଙ୍କ କେତେ ବର୍ଷ ଶାସନ ଗାଥା ଶିଳାଲେଖରେ ଲିଖିତ ହୋଇଛି? 13 ବର୍ଷ। ଖାରବେଳଙ୍କ ଶାସନ କେଉଁ ବର୍ଷରେ ମଗଧ ଆକ୍ରମଣ କରି ବିଜୟୀ ହୋଇଥିଲେ? ସେତେବେଳେ ମଗଧର ରାଜା କିଏ ଥିଲେ? ସେ 1200 ବର୍ଷ ଏବଂ ମଗଧର ରାଜା ଥିଲେ ବୃହସ୍ପତି ମିତ୍ର। ଖାରବେଳ ପୂର୍ବ ବର୍ଷରେ ଝଡ଼ ବାତ୍ୟା ଦ୍ୱାରା ବିଧ୍ୱଂସ ପ୍ରାୟ କଳିଙ୍ଗ ନଗରୀର ପ୍ରାସାଦ ସୁରକ୍ଷା ପ୍ରାଚୀର ମରାମତି ଶାସନରେ କେଉଁ ବର୍ଷ କରିଥିଲେ? ଏଥିପାଇଁ କେତେ ମୁଦ୍ରା ବିନିଯୋଗ ହୋଇଥିଲା? ତାଙ୍କ ପ୍ରଥମ ବର୍ଷରେ କରିଥିଲେ ଏବଂ ସେତେବେଳେ 35 ଲକ୍ଷ ମୁଦ୍ରା ବିନିଯୋଗ ବା ଖର୍ଚ୍ଚ କରିଥିଲେ। ଖାରବେଳ ଶାସନ କେଉଁ ବର୍ଷରେ ସାତକର୍ଣ୍ଣୀ ବିରୋଧରେ ଯୁଦ୍ଧ କରିଥିଲେ? ଦ୍ୱିତୀୟ ବର୍ଷରେ। ଖାରବେଳ ଶାସନର କେଉଁ ବର୍ଷରେ ରାଜ୍ୟରେ ମନୋରଞ୍ଜନ କାର୍ଯ୍ୟକ୍ରମ କରିଥିଲେ? ତୃତୀୟ ବର୍ଷରେ। ଖାରବେଳ ଶାସନର କେଉଁ ବର୍ଷରେ ବିଦ୍ୟାଧର ରାଜ୍ୟ ଅଧିକାର କରିଥିଲେ? ଚତୁର୍ଥ ବର୍ଷରେ। ଖାରବେଳ ଶାସନର କେଉଁ ବର୍ଷ ନନ୍ଦରାଜାଙ୍କ ଦ୍ୱାରା ଖୋଳାଯାଇଥିବା କେନାଲକୁ ତୋଷାଳୀ ମଧ୍ୟ ଦେଇ ରାଜଧାନୀ କଳିଙ୍ଗ ମଧ୍ୟରେ ରାଜଧାନୀ କଳିଙ୍ଗ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ? ସେଇଟା ହେଉଛି ପଞ୍ଚମ ବର୍ଷ। ଏବଂ ପରବର୍ତ୍ତୀ ପୃଷ୍ଠା, ଖାରବେଳଙ୍କ ଶାସନର କେଉଁ ବର୍ଷରେ ରାଣୀ ଗର୍ଭବତୀ ହେବା ଖୁସିରେ ନଗରବାସୀଙ୍କୁ ମୁଦ୍ରାକର ଛାଡ଼ କରିଥିଲେ? ଷଷ୍ଠ ବର୍ଷରେ। ଖାରବେଳ ଶାସନର କେଉଁ ବର୍ଷରେ ରାଣୀ ମାତୃତ୍ୱ ଲାଭ କରିଥିଲେ? ସପ୍ତମ ବର୍ଷରେ। ଖାରବେଳ ଶାସନ କେଉଁ ବର୍ଷରେ ମଗଧ ଆକ୍ରମଣ କରି ଗୋରଦଗିରି ଦୁର୍ଗ ଧ୍ୱଂସ କରିଥିଲେ? ହେଉଛି ଅଷ୍ଟମ ବର୍ଷରେ। ଖାରବେଳ ଶାସନର କେଉଁ ବର୍ଷରେ ବିଜୟର ସ୍ମାରକୀ ରୂପେ ମହାବିଜୟ ପ୍ରସାଦ ନିର୍ମାଣ କରିଥିଲେ ଏବଂ ସେଥିରେ କେତେ ଅର୍ଥ ବ୍ୟୟ କରିଥିଲେ? ଏଇଟା ହେଉଛି ନବମ ବର୍ଷରେ ଏବଂ 38 ଲକ୍ଷ ଟଙ୍କା ବ୍ୟୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଖାରବେଳ ଶାସନରେ କେଉଁ ବର୍ଷରେ ବୃହତ ଯୁଦ୍ଧ ଅଭିଯାନ ସ୍ୱରୂପ ଉତ୍ତର ଭାରତର ରାଜଙ୍ଗ ବା ରାଜାଙ୍କ ବିରୋଧରେ ଯୁଦ୍ଧ କରିଥିଲେ? ସେଇଟା ହେଉଛି ଦଶମ ବର୍ଷ। ଖାରବେଳଙ୍କ ଶାସନର କେଉଁ ବର୍ଷ କଳିଙ୍ଗର ବାଣିଜ୍ୟ ନଗରୀ ପିଥୁଣ୍ଡର ବିଶୃଙ୍ଖଳା ସୃଷ୍ଟିକାରୀ 113 ବର୍ଷର ତାଲିମ ସଂଘକୁ ବା ତାଲିମ ତାମିଲ ସଂଘକୁ, ସରି, ପୁଣି ଥରେ ପ୍ରଶ୍ନଟି, ଖାରବେଳ ଶାସନର କେଉଁ ବର୍ଷରେ କଳିଙ୍ଗର ବାଣିଜ୍ୟ ନଗରୀ ପିଥୁଣ୍ଡରେ ବିଶୃଙ୍ଖଳା ସୃଷ୍ଟିକାରୀ 113 ବର୍ଷର ତାମିଲ ସଂଘକୁ ଧ୍ୱଂସ କରି ଗଧ ଦ୍ୱାରା ଏମାନଙ୍କ ଭୂମିକର୍ଷଣ ସ୍ୱରୂପ ଅପମାନ ଦେଇଥିଲେ? ସେଇଟା ହେଉଛି ଏକାଦଶ ବର୍ଷ, ଏକାଦଶ ବର୍ଷରେ ବା ତାଙ୍କର ଶାସନର 11 ବର୍ଷରେ। ଖାରବେଳ ଶାସନର କେତେତମ ବର୍ଷରେ କୁମାରୀ ପର୍ବତ ଆଶ୍ରୟସ୍ଥଳୀ ଓ ସୁନ୍ଦର ହମ୍ୟ ବୈଦୁର୍ଯ୍ୟ ଖଚିତ ଖମ୍ବମାନ ନିର୍ମାଣ କରିଥିଲେ? ହେଉଛି 13 ବର୍ଷ, 1300 ବର୍ଷରେ ବା 13 ବର୍ଷରେ। ସାତକର୍ଣ୍ଣୀଙ୍କ ଦାର୍ଶନିକ ବନ୍ଧୁ କିଏ ଥିଲେ? ତାଙ୍କର କେଉଁଠାରେ ସୁରମ୍ୟ 5 ମହଲା ବିଶିଷ୍ଟ ବୌଦ୍ଧ ବିହାର ନିର୍ମାଣ କରିଥିଲେ? ନାଗାର୍ଜୁନ, ବଲାଙ୍ଗୀର ବା ଗନ୍ଧମର୍ଦ୍ଦନ ପରିମଳଗିରିଠାରେ ସେ ଏ ବୌଦ୍ଧ ବିହାରଟି ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିନ୍ଧ୍ୟାଟବୀ କହିଲେ କାହାକୁ ବୁଝାଯାଏ? ମୟୂରଭଞ୍ଜ, କେଉଁଝର ଓ ସିଂହଭୂମି ଅନ୍ତର୍ଭୁକ୍ତ ଅଞ୍ଚଳକୁ ଆମେ ବିନ୍ଧ୍ୟା ବଟି ବୋଲି ବା ବିନ୍ଧ୍ୟାଟବୀ ବୋଲି କହିବା। ଶତ୍ରୁଭଞ୍ଜ କାହାଙ୍କର ପୁତ୍ର ଅଟନ୍ତି? ମହାରାଜ ମାନଭଞ୍ଜ ଆଉ ମହାଦେବୀ ଦମୟନ୍ତୀଙ୍କର। ଶତ୍ରୁଭଞ୍ଜଙ୍କ ଲିଖିତ ଶିଳାଲେଖ କେଉଁଠାରୁ ମିଳିଥିଲା ଏବଂ ଏହା କେଉଁ ଭାଷାରେ ରଚିତ? ଅସନପାଟଠାରୁ ମିଳିଥିଲା ଏବଂ ଏହା ସଂସ୍କୃତ ଭାଷାରେ ରଚିତ। ତାପରେ ପରବର୍ତ୍ତୀ ପୃଷ୍ଠାର ଆମେ କିଛି ଅଳ୍ପ ପ୍ରଶ୍ନ ଅଛି, ତାକୁ ସାରିଦେବା। ଶତ୍ରୁଭଞ୍ଜଙ୍କ ପରେ କେଉଁ ବଂଶ ସକ୍ରିୟ ହୋଇଥିଲେ? ଗୁପ୍ତ ବଂଶ ଓ ଓଡ଼ିଶାର ମାଠର ବଂଶ। ପ୍ରଶ୍ନ 105, 350 ଖ୍ରୀଷ୍ଟାବ୍ଦରେ କିଏ ପାରଳାଖେମୁଣ୍ଡିର ଶ୍ରୀପୁରୀରେ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ? ଏଇଟା ହେଉଛି ବିଶକ ବର୍ମା ନାମକ ମାଠର ବଂଶୀୟ ରାଜା ଏଇ ଯେଉଁ 350 ଖ୍ରୀଷ୍ଟାବ୍ଦରେ ପାରଳାଖେମୁଣ୍ଡିରେ ଶ୍ରୀପୁରରେ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। ମାଠର ବଂଶୀୟ ରାଜା ବିଶାଖ ବର୍ମାଙ୍କ ଉତ୍ତରାଧିକାରୀ କିଏ? ଉମା ବର୍ମା। ଉମା ବର୍ମାଙ୍କ ଉତ୍ତରାଧିକାରୀ କିଏ? ଶଙ୍କର ବର୍ମା। ଶଙ୍କର ବର୍ମାଙ୍କ ଉତ୍ତରାଧିକାରୀ ହେଲେ ଶକ୍ତି ବର୍ମା। କାଳିଦାସଙ୍କ ସମସାମୟିକ ରାଜା ହେଲେ ଉମା ବର୍ମା। ଏ ଯେଉଁ ଅଛି, ଶକ୍ତି ବର୍ମାଙ୍କୁ ମହାନଦୀ ଓ କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ଶାସକ ରୂପେ କେଉଁଥିରେ ବର୍ଣ୍ଣିତ ହୋଇଛି? ନିଗଣ୍ଡି ତାମର ଶାସନ। ଏବଂ ଶେଷ ପ୍ରଶ୍ନ ଆଜିର ବା MOD 1ର ବ୍ଲକ୍ 1ର ଶେଷ ପ୍ରଶ୍ନ ଆଜି, ପ୍ରଭଞ୍ଜନ ବର୍ମା 480ରୁ 400 ଏଇ ଯେଉଁ ସମୟ ବେଳକୁ କଳିଙ୍ଗର ରାଜଧାନୀ କେଉଁଠି ଥିଲା? ଏବଂ ଏହାର ଉତ୍ତର ହେଉଛି ବର୍ଦ୍ଧମାନପୁର। ପିଲାମାନେ, ଆଜି ପାଇଁ 111ଟି ପ୍ରଶ୍ନର ଆଲୋଚନା ସରିଛି ଏବଂ ପରବର୍ତ୍ତୀ ଆଲୋଚନା ବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ମଧ୍ୟ ଏମିତି ଆଲୋଚନା କରିଦିଆଯିବ ଏବଂ ମୁଁ ଚାହୁଁଛି ଯେ ବହୁତ ଶୀଘ୍ର ସେସବୁ ଆଲୋଚନା କରିକି ଗୋଟେ ସପ୍ତାହ ଭିତରେ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବିଶେଷ କରି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ପିଲାମାନେ, ଯେହେତୁ ଦୂର ନିରନ୍ତର ଶିକ୍ଷା ଭାବରେ ପାଠ ପଢ଼ୁଛ, ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଅଧିକ ଉପକୃତ ହେବ। ଏବଂ ତଳେ ଡିସ୍କ୍ରିପ୍ସନ୍ରେ ଆମ ହ୍ୱାଟ୍ସଆପ୍ ଲିଙ୍କ୍, ଆମ ଟେଲିଗ୍ରାମ ଲିଙ୍କ୍ ସବୁ ଦେଇଦେଇଛୁ ଏବଂ ସେଥିରେ ଜଏନ୍ କର ଏବଂ ଆମ ଲାଇକ୍ସକୁ, ଚ୍ୟାନେଲଟାକୁ ଆହୁରି ସେୟାର କର।